ଆଉ ଇଏ ହେଉଛି ସ୍ପେଶାଲ ଆମ୍ବୁଲେଟ୍। ହଁ, ଏ ଯେଉଁ ଆମ୍ବୁଲେଟ୍ ଆପଣ ଦେଖିନଥିବେ। ଇଏ ହେଉଛନ୍ତି ତାଙ୍କ ବାପା, ଇଏ ହେଉଛନ୍ତି ତାଙ୍କ ମା, ଇଏ ସବୁ ଭାଇ ଭଉଣୀ, ଭଣଜା ଭାଣିଜୀ ସବୁ ଅଛନ୍ତି। ଆଉ ତ ତାଙ୍କୁ ପଚାରି ବୁଝିବା ଏଥର। ଆଉ ତ କୁହନ୍ତୁ, ଏତେ ସବୁ ବନ୍ଧୁବାନ୍ଧବ ବାହାର କରିବା କ'ଣ ଦରକାର ଥିଲା? ହଁ, ଇଏ କ'ଣ ଆମ୍ବଲେଟ୍ କରିବା ନା ଏଟାକୁ ଭୁଜିଆ କରିବା? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ଆପଣମାନେ ସବୁ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲା ସକାଳ 5ଟା ଆଉ ମୁଁ ଏବେ ଯାଉଛି ଡ୍ୟୁଟି, ମାନେ ଗାଡ଼ି ନେଇକି ଯାଉଛି। ଆଉ ବହୁତ ଦିନ ହେଲାଣି ଡେଲି ଭିଡ଼ିଓ କରିବି ବୋଲି ଭାବୁଛି, ଡେଲି ଭିଡ଼ିଓ କିନ୍ତୁ ହେଇପାରୁନି। ଆଉ କିଛି ଗୋଟେ ଏମିତି କାମ ରହିଯାଉଛି, କେମିତି କେତେବେଳେ ଆସିବା ଲେଟ୍ ହେଇଯାଉଛି, କେତେବେଳେ ଏମିତି ବହୁତ କିଛି କାମ ରହୁଛି, ସେଥିପାଇଁ ମୁଁ ଡେଲି ଭିଡ଼ିଓ କରିପାରୁନି। ତ ସେଥିପାଇଁ କ୍ଷମା ଚାହୁଁଛି। ଆଗକୁ ଆଗକୁ ଡେଲି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। ତ ଯାହା ବି ହଉ, ଆଉ ସାଙ୍ଗମାନେ, ମୁଁ ଏବେ ତ ପୁରା ରେଡ଼ି ହେଇଯାଇଛି, ବାହାରିଛି ଡ୍ୟୁଟି ଯିବା ପାଇଁ। ଗାଧୋଇ ସାରିଲିଣି ସକାଳୁ। କାଲି ରାତିରେ ଯେତେବେଳେ ଆସିଲି, ରାତି ପାଖାପାଖି 11:30 ହେଇଗଲା। ତ ବ୍ଲଗ୍ ଅଧା କରିଥିଲି ଆଉ ଅଧା ରହିଗଲା। ମାନେ ପୁରା ଭୋକ ଫୋକ ଲାଗୁଛି, କେତେବେଳେ କ'ଣ ମୁଡ଼୍ ଅଫ୍ ହେଇଯାଉଛି, ଆଉ ବ୍ଲଗ୍ କରିବା ପାଇଁ ବି ଭୁଲି ଯାଉଛି ଥରେ ଥରେ। ଆଉ ତ ସାଙ୍ଗମାନେ, ଯାହା ବି ହଉ, ଏବେ କିନ୍ତୁ ମୁଁ ବାହାରି ଯାଇଛି। ଆଜି ତ ଶୁକ୍ରବାର, ଭଲ ବୁକିଂ ଆସିବ। ତ ଏବେ ଗାଡ଼ି ନେଇକି ଯାଉଛି ଆଉ ଦେଖିବା ଆଜି କେମିତି କ'ଣ ବୁକିଂ ରହୁଛି। ଯଦି କିଛି ଭଲ ଜାଗା ମିଳିଲା ତ ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ରହିଥାନ୍ତୁ, ଦେଖିବା କୁଆଡ଼େ କୁଆଡ଼େ ଆଜି ମୋର ବୁକିଂ ରହୁଛି। ଆଉ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତ ମୁଁ ସକାଳୁ ଉଠି ଯାଇଛି। ଆଉ ସକାଳୁ ସମସ୍ତେ, ଅର୍ପିତା କେବଳ ଶୋଇଛି ଘରେ, ଆଉ ତାଙ୍କ ମା ତ ଉଠି ଯାଇଛନ୍ତି, ବାହାରେ ସେ ବସିଛନ୍ତି। ଏଇଠି ସବୁ ବାହାରେ ବସିଛନ୍ତି। ଆଉ ଟାଇମ୍ ଆଲାରାମ ଦିଆଯାଇଥିଲା 5ଟାରେ, 5ଟା ବାଜିଗଲାଣି। ଆଉ ତ ସାଙ୍ଗମାନେ, ଠିକ୍ ଅଛି, ମୁଁ ଏବେ ବାହାରୁଛି। ତ ସାଙ୍ଗମାନେ, ମୋର ଏବେ ତ ମୋର ଫାଷ୍ଟ ବୁକିଂ ଆସିଗଲାଣି। ଆଉ ମୁଁ 5ଟାରୁ ବାହାରିଥିଲି, ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ମୋର ଫାଷ୍ଟ ବୁକିଂ ଆସିଛି। ଆଉ ବସି ବସି ସେଇଠି ନିଦ ବି ଲାଗିଯାଇଥିଲା। ତ ଫାଇନାଲି ଏବେ ଗୋଟେ ଫାଷ୍ଟ ବୁକିଂ ଆସିଲା। ବୁକିଂ ଆସିଲା ପରେ ମୁଁ ଏବେ କଷ୍ଟମର ପିକଅପ୍ କରିବା ପାଇଁ ପହଞ୍ଚି ଯାଇଛି ଲୋକେସନରେ। ତ ସେ ଆସିବେ, ଲୋକେସନ୍ ତ ଏଇଠି ଆପାର୍ଟମେଣ୍ଟ ଅଛି। ତ ଏବେ ଏଇଠି ଅପେକ୍ଷା କରିଛି, କଷ୍ଟମର ପହଞ୍ଚି, କଷ୍ଟମରକୁ ବି ଫୋନ୍ କରିଦେଇଛି, ସେ ଆସୁଛନ୍ତି। ତ ତାଙ୍କୁ ଫାଷ୍ଟ ନେଇକି ଯିବି ଷ୍ଟେସନ୍। ଆଉ ଷ୍ଟେସନରେ ସେଇଠି ଡ୍ରପ୍ କଲା ପରେ ଟିକେ ଜଳଖିଆ ବି କରିବି, କାହିଁକିନା ମୁଁ ସକାଳେ ସେଇ ଜାଗାରେ ହିଁ ଜଳଖିଆ କରେ। ଆଉ ତ ଠିକ୍ ଅଛି, କଷ୍ଟମର ଏବେ ଆସନ୍ତୁ, ଦେଖିବା କେତେ ସମୟ ପରେ ଲାଗୁଛି ତାଙ୍କୁ ଆସିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ତ କଷ୍ଟମରକୁ ଏବେ ଛାଡ଼ି ସାରିଲିଣି ଷ୍ଟେସନରେ। ଆଉ ମୁଁ ଏବେ ଜଳଖିଆ କରିବା ପାଇଁ ଆସିଛି। ଆଉ ସେ ଜଳଖିଆ ଗୋଟେ ଅଛି, ତ ସେଇ ସବୁଦିନ ଜଳଖିଆ କରେ ଏଠି। ଚାଲ। ତ ସାଙ୍ଗମାନେ, ଏବେ ତ ମୋର ଜଳଖିଆ ଏବେ ସରିଲା। ଆଉ ଏବେ ଯାଉଛି ଷ୍ଟେସନକୁ। ଷ୍ଟେସନକୁ ଯିବା, ଷ୍ଟେସନରେ ଟିକେ ଅପେକ୍ଷା କରିବା, କାରଣ ଏପଟ ସାଇଡ଼୍ରେ ମୁଁ ଯେବେ ଖାଇଥିଲି ଲାଗିଯାଇଛି ସବୁ। ଯାହା ବି ହଉ, ତ ଖିଆପିଆ ତ ଜଳଖିଆ ସରିଲା ଏବେ। ଆଉ ଏବେ ଷ୍ଟେସନକୁ ଯିବା, କାହିଁକିନା ଏପଟ ସାଇଡ଼୍ରେ ଆମର ବୁକିଂ ଫୁକିଂ ସେମିତି ଆସେନି। ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଆମର ଖାରବେଳନଗର ଏରିଆ, ଯେଉଁଟା ରାଜଭବନକୁ ଯାଇଛି ରୋଡ଼, ୟୁକୋ ବ୍ୟାଙ୍କ ସାଇଡ଼୍ରେ ଜଳଖିଆଟା ଆମର ଯେଉଁଠି ଗଲି ମୁଁ। ତ ଠିକ୍ ଅଛି, ଏବେ ଯିବା ଷ୍ଟେସନ ପାଖରେ ଟିକେ ଅପେକ୍ଷା କରିବା, ଦେଖିବା କେତେ ସମୟ ପରେ ସେଠି ବୁକିଂ କ'ଣ କେମିତି କ'ଣ ଅଛି ସେଇଠି। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ମୋର ଏବେ ଅନଲାଇନ୍ରେ କମ୍ ସେ କମ୍ ମୋର ବୁକିଂ ହେଇଗଲା। ସକାଳେ ନେଇକି ଆସିଥିଲି, ପୁଣି ନେଇକି ଗଲି। ହଁ, ତ ସାଙ୍ଗମାନେ, ପାଖାପାଖି ମୋର ଏବେ ଅନଲାଇନ୍ରେ 3ଟା ବୁକିଂ କମ୍ପ୍ଲିଟ୍ କରିସାରିଲିଣି। ତାପରେ ଆମର ଯେଉଁ ତ ମୋତେ ଏବେ ଗୋଟେ ଅଫଲାଇନ୍ ମିଳିଗଲା। ଅଫଲାଇନ୍ ମାନେ ଆମର ସେ ଚିହ୍ନା ଲୋକ ଅଛନ୍ତି, ସେଇ ମୁଁ ଯେଉଁ ଏରିଆରେ ରହେ ସରିଷ ପାର୍କ, ତ ସେଇଠି ଗୋଟେ ଏବେ ଅଫଲାଇନ୍ ଗୋଟେ ଭଡ଼ା ମିଳିଗଲା। ତ ତାଙ୍କୁ ଏବେ ନେଇକି ମୁଁ ଆସିଛି। ଆଉ ତାଙ୍କୁ ବି ଏବେ ମୁଁ ଛାଡ଼ି ସାରିଲିଣି ମାର୍କେଟ ବିଲ୍ଡିଂରେ। ସେ ମାର୍କେଟ ବିଲ୍ଡିଂ ତାଙ୍କର ଆକ୍ଚୁଆଲି ଆମ ରିଲେଟିଭ୍ ଟାଇପ୍ର ହିଁ ହେବେ। ଆଉ ସିଏ ଆକ୍ଚୁଆଲି କ'ଣ ତାଙ୍କର ମ୍ୟାରେଜ୍ ରିସେପସନ୍ ଆଜି ଅଛି, ଆଉ ସିଏ କାଲି ବି କରିଥିଲେ, ଆଉ ଅଧା ମାର୍କେଟ ରିସେପସନ୍ ରହିଯାଇଥିଲା। ତ ସେଥିପାଇଁ ସେ ଆଜି ବି ଆସିକି ମାର୍କେଟ କରୁଛନ୍ତି। ଆଉ ସେମାନେ ତ ଏବେ ମୁଁ ଛାଡ଼ି ସାରିଲିଣି ମାର୍କେଟ ଭିତରେ। ଏଇଟା ଦେଖ, 2 ନମ୍ବର ମାର୍କେଟ। ଏବେ ତ ଦୋକାନ ଫୋକାନ ବନ୍ଦ ଅଛି।
ଏଇ ଦୋକାନ ଗୁଡ଼ା ବନ୍ଦ ଅଛି, ସେଟା ଫୁଟପାଥ ଦୋକାନ ଗୁଡ଼ା। ଆଉ ଯେଉଁଟା ଭିତରେ ଯେଉଁ ଦୋକାନ ଗୁଡ଼ା ଅଛି, ସେଇ ଦୋକାନ ଆକ୍ଚୁଆଲି ଖୋଲା ଅଛି। ତ ଯାଇଛନ୍ତି, ଦେଖିବା ଏଇଠି କେତେ ସମୟ କ'ଣ ଲାଗୁଛି। ତ ତାଙ୍କୁ ନେଇକି ପୁଣି ମୁଁ ଜୟଦେବରେ ଛାଡ଼ିବି, ତାପରେ ସେମାନେ ଡାଇରେକ୍ଟ ଯିବେ ଡୁବୁରି। ତ ସେମାନେ ଆକ୍ଚୁଆଲି ଡୁବୁରି, ତାଙ୍କ ରିସେପସନ୍ଟା ଡୁବୁରି ଅଛି, ଯେଉଁଟା ଆମ ଯାଜପୁର ଡୁବୁରି। ତ ସେମାନେ ଆଉ ରିସେପସନ୍ ସେଠି ଯିବେ। ତାପରେ ଯାଇକି ମୁଁ ଘରକୁ ଯିବି। ତାପରେ ଦେଖିବା କ'ଣ କ'ଣ ହେଉଛି। ତ ଏବେ ଦେଖିବା ଏବେ କେତେ ସମୟ। ଏବେ ତ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ଆଉ ଏବେ ଧୀରେ ଧୀରେ କରିକି ଦୋକାନ ବି ଖୋଲିବ। ଦେଖିବା କେତେ ସମୟ କ'ଣ ବୁକିଂ କ'ଣ ଆସୁଛି। ତ ସାଙ୍ଗମାନେ, ମୁଁ ତ ଏବେ ମାର୍କେଟ ବିଲ୍ଡିଂ ପୁରା ପଳେଇ ଆସିଲିଣି। ଆଉ ମୁଁ ଏବେ ଅଛି ଜୟଦେବ ବସଷ୍ଟାଣ୍ଡ ପାଖରେ। ତାଙ୍କୁ ତ ଏବେ ଜୟଦେବ ବସଷ୍ଟାଣ୍ଡ ଛାଡ଼ିକି ସେମାନେ ତ ଯିବେ ଡୁବୁରି। ଆଉ ମାନେ ଏବେ ଟିକେ ଆଉ ତ ଜଳଖିଆ କରିସାରିଲା ପରେ ମୁଁ ତାଙ୍କୁ ନେଇକି ଆରପଟେ ଛାଡ଼ିବି, କାହିଁକିନା ମୁଁ ଜୟଦେବ ଏପଟ ସାଇଡ଼୍ରେ ଅଛି। ଏଇ ଜୟଦେବର ଏ ଯେଉଁ ବସ୍ ଯେଉଁ ଲାଗିଛି, ସେପଟ ସାଇଡ଼୍ରେ ତାଙ୍କୁ ଛାଡ଼ିବି। ତେଣୁ ସେ ଯାଇଛି ଜୟଦେବ କଲିକତା ରୋଡ଼ ଯାଇଛି। ଆଉ ଏବେ ତ ମୁଁ ଏଇଠି ଅଛି। ଆଉ ଛାଡ଼ିଦେଲା ପରେ ପୁରା ଡାଇରେକ୍ଟ ଯାଇକି ଘରକୁ ଯିବି, ଆଗେ ଯାଇକି ଶୋଇବି, କାରଣ ସକାଳ ଉଠିବାଟା ମୋର ଅଭ୍ୟାସ ନାହିଁ। ଆଉ ଉଠିଲା ବେଳକୁ ବହୁତ ଆଖି, ବୁକିଂ ଆସିଲେ ତ ଠିକ୍ ଠାକ୍ ଚାଲୁଛି, ବୁକିଂ ଯଦି ନ ଆସେ, ଏଇ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି, ମାନେ ନିଦ ତ ଲାଗେ। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଘରେ ପହଞ୍ଚିଲିଣି ମୁଁ। ଆଉ ତ ମ୍ୟାଡ଼ାମଙ୍କ ପାଇଁ ଅଣ୍ଡା। ଜଲ୍ଦି ଗୋଟେ କାମ କର, ଫଟାଫଟ ଟିକେ ଆମ୍ଲେଟଟା ବନେଇ ଦିଅ, ଖାଇଦେବା, ଶୋଇବି, ଆଖିରେ ବହେ ନିଦ। ତ ସାଙ୍ଗମାନେ, ମୁଁ ଟିକେ ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ଖାଇଦେବି। ପୁରା ନଙ୍ଘା ଶୋଇବି, 3ଟା 3:30 ପର୍ଯ୍ୟନ୍ତ ଶୋଇବି, ତାପରେ ଯାଇକି ଯିବା। ତ ସାଙ୍ଗମାନେ, ଏବେ ମୋର ଗାଧୁଆ ତ ହେଇନି, କିନ୍ତୁ ମୋ ପାଇଁ ଖାଇବା ରେଡ଼ି ହେଇଗଲା। ଆଉ ସାଙ୍ଗରେ ଅଛି ଦେଖ, ଏଇଠି ଅଛି ପିଆଜ, ଟମାଟୋ, ଭେଣ୍ଡି ଭଜା। ଆଉ ଇଏ ହେଉଛି ସ୍ପେଶାଲ୍ ଆମ୍ଲେଟ୍। ହଁ, ଏଇ ଯେଉଁ ଆମ୍ଲେଟ୍ ଆପଣ ଦେଖିନଥିବେ। ଇଏ ହେଉଛନ୍ତି ତାଙ୍କ ବାପା, ଇଏ ହେଉଛନ୍ତି ତାଙ୍କ ମା, ଇଏ ସବୁ ଭାଇ ଭଉଣୀ, ଭଣଜା ଭାଣିଜୀ ସବୁ ଅଛନ୍ତି। ଆଉ ଏଇ ଯେଉଁ ବଂଶଟାକୁ ଯେଉଁ ଉଦ୍ଧାର କରିଛନ୍ତି, ସିଏ ହେଉଛନ୍ତି ମେନ୍ ଲୋକ ହେଉଛି ଇଏ ହେଲା। ତ ତାଙ୍କୁ ପଚାରି ବୁଝିବା ଏଥର। ଆଉ ତ କୁହନ୍ତୁ, ଏତେ ସବୁ ବନ୍ଧୁବାନ୍ଧବ ବାହାର କରିବା କ'ଣ ଦରକାର ଥିଲା? ହଁ, ବାହାର କରିବା କ'ଣ ଆଉ ତମ ପଛର ରହସ୍ୟ କ'ଣ?
ବାହାର କରିଥିଲି ଆଉ ଭଲ ଲାଗିଲା ତ।
ଇଏ କ'ଣ ଆମ୍ଲେଟ୍ କରିବା ନା ଏଟାକୁ ଭୁଜିଆ କରିବା? ଏଇଠି ମାମା ଅଣ୍ଡା ଆମ୍ଲେଟ୍ ନେଇକି ଆସିଲା ହେରି। ଆଉ ଭାତ ଆଣିବନି? ଆମ ଛୁନା ମାଟା ଭାତ ନେଇକି ଆସିଲା ହେରି। ଆଉ କ'ଣ ଅଛି? ତରକାରୀ ବି ଅଛି। ତରକାରୀ ଆଣିବନି? ଏଇ ମୋ ଛୁନା ମାଟା ତରକାରୀ ବି ଆଣିଲା ହେରି। ରଖ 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 ରଖ। ମୋ ଛୁନା ମା, ତମେ ଖାଇଛ? ଆସ, ମୁଁ ଟିକେ ଖୁଆଇଦେବି। ଏଟା ଗୋଟେ ଆଳୁ ଟିକେ ଏମିତି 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 କରିଦେବା। ଆକର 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 ଆକର। ଛୁନା ମାଟା ଏଇ ଟିକେ ଅଣ୍ଡା ଖାଇଦିଅ, ଅଣ୍ଡା ଖାଇଦିଅ। ଫୁଙ୍କିଦିଅ, ଫୁଙ୍କିଦିଅ ଟିକେ। ଖାଇଦିଅ, ଖାଇଦିଅ। କେମିତି ଲାଗିଲା? ମସ୍ତ ନା? ହଉ, ତମେ ଖାଇଲ, ଏବେ ମୁଁ ଖାଇବି। ଆଉ ବାହାରିଛି ଏବେ ଡ୍ୟୁଟି ଯିବା ପାଇଁ। ଆଉ ଏବେ ତ ଆଜିର ରେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗିଲା, ପୁରା ଭଲ ସଫିସିଏଣ୍ଟ ତ। କିନ୍ତୁ ଶୋଇପାରିଲିନି, କିନ୍ତୁ ଯେତିକି ଶୋଇଲି କିନ୍ତୁ ବହୁତ ଶାନ୍ତି। କାରଣ ଦିନବେଳେ ଯେଉଁ ଯେତିକି ଯେଉଁ ଯେମିତି ନିଦ ଲାଗୁଥିଲା ପୁରା ଅଲଗା ପ୍ରକାର। ରାତି ଆଜି ଟିକେ 4ଟା ବେଳକୁ ଉଠିଛି, ତ ସେଇଥିପାଇଁ ବହୁତ ନିଦ ଲାଗୁଥିଲା। ଆଉ ମୁଁ ଆସିକି ଘର ଭିତରେ ବି ଠିକ୍ ଶାନ୍ତିରେ ଶୋଇହେଲାନି, କିନ୍ତୁ ଗୋଟେ ଦେଢ଼ ଘଣ୍ଟା ପାଖାପାଖି ମୁଁ ଶୋଇଛି, କିନ୍ତୁ ସେତିକି ସମୟ ବହୁତ ଶାନ୍ତିରେ ଶୋଇଛି। ଏବେ ଉଠିଲା ପରେ ଗାଧା ଗାଧି କରିଦେଲି, ଆଉ ଏବେ ଖିଆପିଆ କରିଦେଇଛି। ଆଉ ଖିଆପିଆ କରିକି ଏବେ ପୁଣି ଥରେ ବାହାରିଲି ଡ୍ୟୁଟି। ଆଉ ମୋ ରୁମ୍ ତ ଏମିତି ଘରଟା ଦେଖନ୍ତୁ ସାଙ୍ଗମାନେ, ଟିଣ ଘର। ଟାଇମ୍ ଦେଖ, ଏଇଠି 4:30 ହେଇଗଲା। କାନ୍ଥଟା ଘଣ୍ଟାଟା ମୁଁ ଏଇପଟ ସାଇଡ଼୍ରେ ରଖିଛି। ଆଉ ଏଇଟା ଟିଣ ଘର, ଆଉ ବହୁତ ଗରମ ଲାଗୁଛି, ନିଦ ଅଟୋମେଟିକ୍ ହିଁ ଭାଙ୍ଗିଗଲା। ଏଇଠି ଉଠିବାକୁ ଦରକାର ନାହିଁ କି ଉଠିବାକୁ। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଘରୁ ଆସିକି ଇନଫୋସିଟି ପାଖାପାଖି ଅଛି ଏବେ, ଇନଫୋସିଟି ଏରିଆ ଛକ। ତ ଏଇଠି ବୁକିଂ ନିହାତି ବାଜିବ, ତ ଏଇଠି ଟିକେ ଅପେକ୍ଷା କରିବା। ଆଉ ତ ସାଙ୍ଗମାନେ, ଏବେ ମୋର ଫାଷ୍ଟ ବୁକିଂ, ସରି, ଫାଷ୍ଟ ବୁକିଂ ତ ନୁହେଁ, ଏବେ ସନ୍ଧ୍ୟାବେଳେ ଯେଉଁ ବୁକିଂଟା ଆମେ ଘରୁ ଯେଉଁ ଆସିଥିଲି, ତ ଏବେ ମୋର ବୁକିଂ ଆସିଲା ଏଠି। ଆଉ ଟାଟା ପାଖରୁ ଆସିଛି, TCS ଅଫିସରୁ। ଏବେ ଯାଉଛି, ସେଠି ପିକଅପ୍ କରିବି ଆଉ ତାଙ୍କୁ ନେଇକି ଛାଡ଼ିବାର ଅଛି ଡିଷ୍ଟ୍ରିକ୍ଟ ସେଣ୍ଟର, ଆମର ଚନ୍ଦ୍ରଶେଖରପୁର ଏରିଆରେ। ସାଙ୍ଗମାନେ, ଏବେ ମୋ ଡ୍ୟୁଟି ସରିଲା ଆଉ 8ଟା ବି ବାଜିଗଲାଣି ଟାଇମ୍। ଏବେ ଗାଡ଼ିରେ ଟିକେ ତେଲ ପକାଇବାକୁ ଆସିଛି। ତେଲ ବି ସରିଯାଇଥିଲା, ଦିନ ଯାକ ପଡ଼ିନଥିଲା। ତ ଏଇଠି ଡିଜେଲଟା ପକେଇବା। ତ ସାଙ୍ଗମାନେ, ଡିଜେଲ ତେଲ ପକା ତ ହେଇଗଲା, ଏବେ ଚାଲିଲୁ ଘରକୁ। ଆଉ ଝିଅ ବି ଫୋନ୍ କରିଥିଲା, କହିଲା କି ଆଉ ଆସିଲା ବେଳକୁ ଅଣ୍ଡା ନେଇକି ଆସିବ, ସିଝା ଅଣ୍ଡା ତା ପାଇଁ ବି ନେଇକି ଯିବି। ଭାଇ, ଏବେ ସାଙ୍ଗେ ସାଙ୍ଗେ ଭାଇ ଖତରନାକ ଗୋଟେ ଆକ୍ସିଡେଣ୍ଟ ହେଇଛି, ନିଜେ ନିଜେ ଗାଡ଼ି ଓଲଟି ଯାଇଛି। ଦେଖନ୍ତୁ ଏଠି ସାଙ୍ଗେ ସାଙ୍ଗେ।
ମାଗେ ଧୂଆଁ ମାଗେ ଇଞ୍ଜିନ୍ ସିଜ୍।
ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଯେଉଁ ଆକ୍ସିଡେଣ୍ଟ ହେଲା, ସେ ନିଜେ ନିଜେ ହିଁ ମାନେ ଡିଭାଇଡର ଉପରେ ନିଜେ ନିଜେ ହିଁ ଚଢ଼େଇ ଦେଇଥିଲେ। ମାନେ ଡ୍ରିଙ୍କ କରିକି ଟିକେ ଥିଲେ ତ ସେଇଥିପାଇଁ ଗାଡ଼ିଟା ଓଲଟେଇ ଦେଲେ। ହାଁ, ଗାଡ଼ି ଓଲଟି ଯାଇଥିଲା। ଗାଡ଼ିର ତ ଇଞ୍ଜିନ୍ ପୁରା ନଷ୍ଟ ହେଇଯାଇଛି। ଗାଡ଼ି ମାନେ ଧୂଆଁ ବାହାରୁଛି, ମାନେ ଏକ୍ସିଲେଟର ସିଏ ମାନେ ଗାଡ଼ି ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା କ'ଣ, ସେ ଗାଡ଼ି ଭିତରେ ଯେଉଁ ଲୋକ ଥିଲେ, ତାର ତ କହୁଣୀ ପାଖରେ, ତାର କହୁଣୀ ପାଖରେ ରକ୍ତ ଫକ୍ତ ବ୍ଲଡ଼, ଜଣଙ୍କର ଖାଲି ବ୍ଲଡ଼ ବାହାରିଥିଲା, ଆଉ ଜଣ ତ ଠିକ୍ଠାକ୍ ଅଛନ୍ତି, ବେଶୀ କିଛି ହେଇନି। ଆଉ ଜଣଙ୍କର ଖାଲି ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଖାଲି ବ୍ଲଡ଼ ବାହାରିଥିଲା କହୁଣୀରେ। ଆଉ ଯାହାର କହୁଣୀରେ ବାହାରିଥିଲା ସିଏ ପୁଣି ସେ ମାନେ ଜଷ୍ଟ ବାହାରିକି ସେ କହୁଛି ମୁଁ ଗାଡ଼ିଟାକୁ, ଆମେ ମାନେ ଯେଉଁ ଲୋକମାନେ ଥିଲେ ସମସ୍ତେ ତାଙ୍କୁ କ'ଣ କଲେ, ଗାଡ଼ିଟାକୁ ସିଧା କରିଦେଲେ। ସିଧା କରିଦେଲା ପରେ ତାକୁ ସିଧା କରିଛି, ମାନେ ଡିଭାଇଡର ଅଧା ଚକ, ଦୁଇଟା ଚକ ଅଛି ଡିଭାଇଡର ଉପରେ ଆଉ ଦୁଇଟା ଚକ ଅଛି ରୋଡ଼ ଉପରେ। ସେ ପୁଣି କହୁଛି ମୁଁ ଚଲେଇକି ନେଇକି ବାହାର କରିଦେବି। ଏମିତି ସବୁ। ତ ବହୁତ ସମୟ ପରେ ଗାଡ଼ି ସବୁ ନିଜେ ଭଲିକି ଲୋକ ପେଲେ ଧୀରେ ଧୀରେ କରିକି, ତାପରେ ଗାଡ଼ି ବାହାରିଲା ଆଉ ଚଲେଇକି ଆସିଲେ। ହଁ, ତ ଠିକ୍ ଅଛି ସାଙ୍ଗ, ତ ରାତିରେ ରୋଷେଇ ପାଇଁ ତ ମୁଁ ଏଇଠୁ ଆଣିନ୍ତୁ, ରାତି ପାଇଁ ମଟନ୍ ଆଣିଥିଲି ଆଉ ଅଣ୍ଡା ଆଣିବି ବୋଲି ଭାବୁଥିଲି, କିନ୍ତୁ ଅଣ୍ଡା ଦୋକାନଟା ବନ୍ଦ ଥିଲା। ମଟନ୍ ନୁହଁ, ସେଇଟା ହେଉଛି ଛେଳି ମୁଣ୍ଡ ଆଣିଛି। ଆଉ ତ ଛେଳି ମୁଣ୍ଡ ରୋଷେଇ ହେବ। ତ ରୋଷେଇ ଭିଡ଼ିଓ ଆପଣଙ୍କୁ ଦେଖେଇବିନି, କାହିଁକିନା ରୋଷେଇ ଭିଡ଼ିଓ ଦେଖେଇବି ଭିଡ଼ିଓ ପୁରା ଲମ୍ବା ହେଇଯିବ। ତ ସାଙ୍ଗମାନେ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରିବି ଆଜିର ବ୍ଲଗ୍ ବେଶୀ ଭଲ ନ ଲାଗିଲେ ଅଳ୍ପ ଭଲ ଲାଗିଥିବ। ଯଦି ଲାଇକ୍ ହେଲା ଭଳିଆ ଯଦି ଭିଡ଼ିଓଟା ହେଇଥିବ, ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବ ଯଦି କ'ଣ କରିବେ? ହଁ, ଯଦି ଚ୍ୟାନେଲରେ ନୂଆ ହେଇଥିବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ନହେଲେ ସବସ୍କ୍ରାଇବ୍ କରିଦେଇକି ଯିବେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।